ଆସନ୍ତା ବର୍ଷ ଅକ୍ଟୋବର ସୁଦ୍ଧା ମିଳିଯାଇପାରେ ଦେଶର ସମସ୍ତଙ୍କୁ ଟୀକା। ଏଭଳି ଆଶା ରଖିଛନ୍ତି ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ସିଇଓ ଆଦାର ପୁନାୱାଲା। ବର୍ତ୍ତମାନ ସେରମ୍ ପକ୍ଷରୁ ଜରୁରୀକାଳୀନ ସ୍ଥିତି ପାଇଁ ଅନୁମତି ମଗାଯାଇଛି। ଏହାପରେ ସାଧାରଣ ଲୋକଙ୍କୁ ଟୀକା ଦେବାକୁ ଅନୁମତି ମଗାଯିବ। ତେବେ ସାରା ଦେଶରେ ସମସ୍ତ ନାଗରିକଙ୍କ ପାଖରେ ଟୀକା ପହଞ୍ଚାଇବା ଏକ ବଡ଼ ଚ୍ୟାଲେଞ୍ଜ, ଯାହାକୁ ପୂରା କରିବା ପାଇଁ ସମସ୍ତ ପ୍ଲାନ୍ ପ୍ରସ୍ତୁତ ହୋଇସାରିଛି। କାହାକୁ ପ୍ରଥମେ ଟୀକା ଦିଆଯିବ, କେଉଁ ଆଧାରରେ ଦିଆଯିବ, ଆଉ କେମିତି 10 ମାସ ଭିତରେ ଦେଶର ସମସ୍ତ ନାଗରିକମାନେ ଟୀକା ପାଇପାରିବେ, ଏସବୁ ବ୍ୟତୀତ ଟୀକାକୁ ନେଇଥିବା ଆଶଙ୍କା କେମିତି ଦୂର ହେବ, ଏହାକୁ ନେଇ ରହିଛି ଆଜିର ଆମର ଆଲୋଚନା, ଶୀଘ୍ର ସମସ୍ତଙ୍କୁ ଟୀକା। ଏନେଇ ଅଧିକ ଆଲୋଚନା ପାଇଁ ମୋ ସହିତ ଅତିଥିମାନେ ଅଛନ୍ତି। ବରିଷ୍ଠ ଚିକିତ୍ସକ ଡାକ୍ତର ସନ୍ତୋଷ ମିଶ୍ର ଅଛନ୍ତି ଏବଂ ଅନ୍ୟପକ୍ଷରେ ଅଛନ୍ତି ବିଶିଷ୍ଟ ସମାଜସେବୀ ଜଗଦାନନ୍ଦ। ଉଭୟଙ୍କୁ ସ୍ୱାଗତ କରୁଛି ଆପଣଙ୍କୁ ଆମ ଆଲୋଚନାକୁ। ଏବଂ ଡାକ୍ତର ମିଶ୍ର, ପ୍ରଥମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ଟୀକାକୁ ନେଇକି ସମସ୍ତଙ୍କର ଯେଉଁ ଦ୍ୱନ୍ଦ୍ୱ ଥିଲା, ଯେଉଁ ଆଶଙ୍କା ଥିଲା, ତାହା ତ କିଛି ମାତ୍ରାରେ ପ୍ରଶମିତ ହୋଇସାରିଛି, ଯେହେତୁ ଗଭର୍ଣ୍ଣମେଣ୍ଟ ମଧ୍ୟ ଡିକ୍ଲେୟାର କରିସାରିଛି ଯେ ଆଉ 10 ମାସ ଟାଇମ୍ ମଧ୍ୟ ନିଆଯାଇଛି। ଜାନୁଆରୀରୁ ଆରମ୍ଭ ହେଲେ କୁହାଯାଉଛି ଅକ୍ଟୋବର ଭିତରେ ପୁରା ଦେଶ କଭର କରିଯିବ ଏଇ ଟୀକା, ପୁରା ଦେଶରେ ବିତରଣ କରାଯାଇପାରିବ ସମସ୍ତ ନାଗରିକଙ୍କୁ। ଆପଣଙ୍କୁ କଣ ଲାଗୁଛି, ଏତିକି ସମୟ ଏବଂ ତା ଭିତରେ ପୁରା ବଣ୍ଟନ ପ୍ରକ୍ରିୟା ସଫିସିଏଣ୍ଟଲି ସବୁ ଭାବରେ ଠିକ ଭାବରେ ହେଇପାରିବ କି?
କିଛି ଦିନ ତଳେ ଆମର ପ୍ରିୟ ପ୍ରଧାନମନ୍ତ୍ରୀ କହିଥିଲେ ଯେ ଖୁବ୍ ଶୀଘ୍ର 2-3 ସପ୍ତାହ ଭିତରେ ଆମର ଟୀକା ଚାଲି ଆସୁଛି ଏବଂ ସେଇ କଥାକୁ ଦୋହରାଇଛନ୍ତି ଆମର ସେରମ୍ ଇନଷ୍ଟିଚ୍ୟୁଟ୍ର ଯିଏ ସିଇଓ ଆଦର ପୁନାୱାଲା। ସେ କହିଛନ୍ତି ଜାନୁଆରୀ ଠାରୁ ଟୀକାକରଣ ଆରମ୍ଭ ହେବ। ମୁଁ ଏଇଠି ସମସ୍ତଙ୍କୁ କହିଦେବାକୁ ଚାହେଁ ଯେ ଯେତେ ଔଷଧ ଆମେ ବ୍ୟବହାର କରୁଛେ, ଯେତେ ସତର୍କ ରହୁଛେ, ଏସବୁ ଶେଷ ନୁହଁ। ଆର ଏକମାତ୍ର ଚିକିତ୍ସା ହେଉଛି ଟୀକା। ଟୀକା ଦ୍ୱାରା ହିଁ ଏଇ ରୋଗକୁ ସବୁଦିନ ପାଇଁ ଆମେ ପୂର୍ଣ୍ଣଚ୍ଛେଦ ପକାଇ ପାରିବା। ତାହେଲେ ଟୀକା କରିବା ପୂର୍ବରୁ ପ୍ରଥମେ ଇମର୍ଜେନ୍ସି ୟୁଜ୍ ଅଥରାଇଜେସନ୍ କରାଯିବ। ଇମର୍ଜେନ୍ସି ୟୁଜ୍ ଅଥରାଇଜେସନ୍ ସାହାଯ୍ୟରେ ପ୍ରଥମେ ଟୀକାକୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସ୍ୱୀକୃତି ଦେବେ ଯେ ଏଇ ଟୀକା ଦିଆଯାଉ। ତେଣୁ ତିନୋଟି ଟୀକା, ଗୋଟେ ହେଉଛି ଫାଇଜର ଟୀକା ଏବଂ ସେରମ୍ ଇନଷ୍ଟିଚ୍ୟୁଟ୍ର ଟୀକା ଯାହାର ନାଁ ହେଲା କୋଭାସିଲ୍ଡ, ଆଉ ଗୋଟେ ହେଲା ଭାରତ ବାୟୋଟେକ୍ର ଟୀକା କୋଭାକ୍ସିନ୍। ଏଇ ତିନୋଟି ଟୀକା ଇମର୍ଜେନ୍ସି ୟୁଜ୍ ଅଥରାଇଜେସନ୍ ପାଇଁ ଅଲରେଡ଼ି ଆପ୍ଲାଏ କରିସାରିଛନ୍ତି। କିନ୍ତୁ କିଛିଟା ଦ୍ୱନ୍ଦ୍ୱ ରହିଛି, ସେମାନଙ୍କର ସେଫ୍ଟି ପ୍ରୋଫାଇଲ୍, ତାଙ୍କର କେତେ ଦୂର ସେଇଟା ଏଫିକାସି, ଏସବୁ ଉପରେ କିଛି ପ୍ରଶ୍ନ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଅଛି ଏବଂ ସେମାନଙ୍କୁ ସ୍ପଷ୍ଟୀକରଣ ମଗାଯାଉଛି। ଯେଉଁ ସ୍ପଷ୍ଟୀକରଣ କି ଆଶା କରାଯାଉଛି ଏଇ ମାସ ଶେଷ ସୁଦ୍ଧା ଦେଇଦେବେ ସେମାନେ ଏବଂ ଦେଲା ପରେ ନିଶ୍ଚିତ ଭାବରେ ଏ ଟୀକାକୁ ଇମର୍ଜେନ୍ସି ୟୁଜ୍ ଅଥରାଇଜେସନ୍ ପାଇଁ ସ୍ୱୀକୃତି ମିଳିଯିବ। ଯେତେବେଳେ ଇମର୍ଜେନ୍ସି ୟୁଜ୍ ପାଇଁ କୌଣସି ଟୀକା ସ୍ୱୀକୃତି ହୁଏ, ଯାହାକି ବର୍ତ୍ତମାନ ଫାଇଜରର ଟୀକା ୟୁକେରେ କରାଗଲାଣି, ଆଉ କାନାଡ଼ାରେ କରାଗଲାଣି, ସାଉଦି ଆରବରେ କରାଗଲାଣି ଏବଂ ଖୁବ୍ ଶୀଘ୍ର ୟୁଏସ୍ରେ ବି ଆରମ୍ଭ ହେଇଯିବ ଟୀକାକରଣ, ସେମିତି ଭାରତରେ ବି ଆରମ୍ଭ ହେବ। କାରଣ ସମସ୍ତେ ଜାଣିଛନ୍ତି ଏ ରୋଗକୁ ଆମକୁ ଏକମାତ୍ର ଆର ଚିକିତ୍ସା ହେଲା ଟୀକାକରଣ। ତେଣୁ ଯେତେବେଳେ ଇମର୍ଜେନ୍ସି ୟୁଜ୍ରେ ଅଥରାଇଜେସନ୍ କରାଯିବ, ଟୀକାକରଣ ଆରମ୍ଭ ହେବ ଏବଂ କାହାକୁ ଦିଆଯିବ ନା ହେଲ୍ଥ ୱାର୍କର, ଡକ୍ଟର୍ସ ଏବଂ ଯେଉଁମାନେ 50 ବର୍ଷରୁ ବେଶୀ ସେଇମାନଙ୍କୁ ଦିଆଯିବ। ଏବଂ ଯାହା ଆଦର ପୁନାୱାଲା କହିଛନ୍ତି, ପ୍ରଥମେ 20 ଭାଗ ଲୋକ, 20% ଲୋକଙ୍କୁ ଦିଆଯିବ। 20% ଲୋକକୁ ଦିଆଯାଇ ଦେଖାଯିବ, ଆର ସେଫ୍ଟି ପ୍ରୋଫାଇଲ୍ ଦେଖାଯିବ, ଆର ଦେଖାଗଲା ପରେ ଅନ୍ୟମାନଙ୍କୁ ଦିଆଯିବ ଏବଂ ଅକ୍ଟୋବର ସୁଦ୍ଧା ସେ ଆଶା କରୁଛନ୍ତି ଯେ ସମସ୍ତଙ୍କୁ ଆମେ ଟୀକା ଦେଇପାରିବା। ମୁଁ ଏଇଠି ଆପଣମାନଙ୍କୁ ଆଉ ଥରେ କହିଦେଉଛି ଯେ କେବଳ ସେରମ୍ ଇନଷ୍ଟିଚ୍ୟୁଟ୍ର ଟୀକା ନୁହଁ, ଆହୁରି 5-6ଟି ଟୀକା ଏଇ 2-3 ମାସ ଭିତରେ ବୋଧହୁଏ ମାର୍କେଟକୁ ଚାଲି ଆସିବେ। ଯେମିତିକି ଫାଇଜର ଟୀକା କୁହନ୍ତୁ, ସ୍ପୁଟନିକ୍ ଭି ଟୀକା କୁହନ୍ତୁ, କୋଭାକ୍ସିନ୍, ଭାରତ ବାୟୋଟେକ୍ର କୋଭାକ୍ସିନ୍ ଟୀକା ଏବଂ କାଡ଼ିଲାର ବି ଗୋଟେ ଟୀକା। ଏଇ 5-6ଟି ଟୀକା ତୃତୀୟ ଫେଜ୍ରେ ତାଙ୍କର କାମ ଚାଲିଛି ଏବଂ ପ୍ରଥମ ଦ୍ୱିତୀୟ ଫେଜ୍ ସରିଯାଇଛି। ତେଣୁ ଆମେ ଆଶା କରୁଛୁ 2-3 ମାସ ଭିତରେ ସମଗ୍ର ପୃଥିବୀରେ ଆମେ ଟୀକା ପାଇଁ ଚାରିଆଡ଼େ ଗୋଟେ ବାତାବରଣ ସୃଷ୍ଟି ହେବ ଏବଂ ଭାରତରେ ସବୁକିଛି ଠିକ୍ କରାଯାଇଛି, ଗୋଟେ କମିଟି କରାଯାଇଛି ଏବଂ କେମିତି ଟୀକା ଦିଆଯିବ। ଗୋଟେ ଗୋଟେ ସେଣ୍ଟରରେ ଦିନକୁ ଅତି କମରେ 100 ଜଣ ଲୋକଙ୍କୁ ଦିଆଯିବ, 5 ଜଣ ହେଲ୍ଥ ୱାର୍କର ରହିବେ ଏବଂ ଗୋଟେ ଲୋକ ଟୀକା ନେଲା ପରେ ଅଧଘଣ୍ଟେ ସେଠି ତାକୁ ରଖାଯିବ ଏବଂ ଦେଖାଯିବ କିଛି ପାର୍ଶ୍ୱ ପ୍ରତିକ୍ରିୟା ହେଉଛି ନା ନାହିଁ। ଏମିତି ଭାବରେ ଯଦି ଦିଆଯିବ, ସେମାନେ ଆଶା କରୁଛନ୍ତି ଯେ ଅକ୍ଟୋବର ସୁଦ୍ଧା ସମଗ୍ର ଭାରତରେ ଟୀକାକରଣ ସରିଯିବ।
ଟୀକାକରଣ କରାଇପାରିବେ।
ତେଣୁ ଆମକୁ ଏ ଆସନ୍ତା 2 3
ଡକ୍ଟର ମିଶ୍ର, ଆପଣଙ୍କ ପାଖକୁ ପୁଣି ଥରେ ଯିବି। ଜଗଦାନନ୍ଦ ବାବୁ, 130 କୋଟି ଲୋକଙ୍କୁ ଟୀକା ଦେବାର ଚ୍ୟାଲେଞ୍ଜ ବର୍ତ୍ତମାନ ସରକାରଙ୍କ ଆଗରେ ଏବଂ ଅନ୍ୟପଟରେ ଟୀକାକରଣକୁ ନେଇ ଯେଉଁ ସବୁ ପ୍ରସ୍ତୁତି କରାଯାଇଛି, ସେ ପ୍ରସ୍ତୁତିକୁ ଆପଣ କେମିତି ଦେଖୁଛନ୍ତି ଏବଂ ଆପଣଙ୍କୁ କେତେ ଦୂର ଲାଗୁଛି ଅକ୍ଟୋବର ମାସ ସୁଦ୍ଧା ଇଏ ପୁରା କମ୍ପ୍ଲିଟ୍ ହେଇଯିବ ଏବଂ ସବୁ ପୁରା ଭାରତୀୟ ଯେତେ ଜଣ ଅଛନ୍ତି, 130 କୋଟି ଭାରତୀୟ, ସମସ୍ତେ ଟୀକାକରଣ ଯୋଜନାରେ ନିଜକୁ ସାମିଲ କରିପାରିବେ?
ଆମେ ଦେଖିବା, ଟୀକାକରଣର ଯେଉଁ କାର୍ଯ୍ୟକ୍ରମଟି, ଏଇଟା ଗୋଟେ ବହୁତ ବଡ଼ ଅଭିଯାନ ହେବ ଦେଶରେ। ଆଗରୁ ଟୀକାକରଣରେ ଆମ ଦେଶରେ ଅନୁଭୂତି ରହିଛି, ଯେମିତି ପୋଲିଓ ଟୀକା, ଅନ୍ୟାନ୍ୟ ଟୀକା ପିଲାମାନଙ୍କୁ ଦେବାର ଧୀରେ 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 ସେଟା ଗୋଟେ ପଡ଼ିଗଲାଣି, ଗୋଟେ ଢାଞ୍ଚାରେ ପଡ଼ିଗଲାଣି। ଯେତେବେଳେ ଟୀକାକରଣର ସମୟ ଆସେ, ପିଲାମାନେ ଯାଇକି କରିଦେଉଛନ୍ତି। କିନ୍ତୁ ଏଇ ଯେଉଁ ଟୀକାକରଣ ହେବ, ଯେଉଁଟା ଆମର କୋଭିଡ଼-19 ଏବଂ କରୋନାକୁ ନେଇକରି, ଏଇଟା ହେଉଛି ଗୋଟେ ବହୁତ ବଡ଼ ଗୋଟେ ଅଭିଯାନର ଏଇଟାର ଗୋଟେ ଆବଶ୍ୟକତା କରୁଛି ଏବଂ ଏଇଟା ଗୋଟେ ସବୁ ଭାରତର ସବୁଠୁ ବଡ଼ ଅଭିଯାନ ହେବ। ଯେମିତି ଇଲେକ୍ସନ ବେଳେ ଇଲେକ୍ସନ ମ୍ୟାନେଜମେଣ୍ଟ କରିବା ପାଇଁ ପ୍ରତି ବୁଥ ସ୍ତରରେ ପ୍ରସ୍ତୁତି ହୁଏ, ଅଫିସରମାନେ ରହନ୍ତି ଏବଂ ଶୃଙ୍ଖଳାର ସହିତ, ଉତ୍ତରଦାୟିତ୍ୱତାର ସହିତ ତାକୁ କରିକି ଯାଆନ୍ତି, ସେଇଭଳିଆ ଗୋଟେ କାର୍ଯ୍ୟକ୍ରମ ହେବ। କିନ୍ତୁ ଏଥିରେ ଯେଉଁ ରହିଲା ଦୁଇ ତିନିଟି ଜିନିଷ ଯେ କାହାକୁ ଦିଆଯିବ, ପ୍ରଥମେ କରାହେଇଛି ଯେ ଯେଉଁମାନଙ୍କର କୋମର୍ବିଡିଟି ରିଲେଟେଡ୍ ପ୍ରୋବ୍ଲେମ୍ସ ରହିଛି ସବୁ ବା ଏବଂ ସେମାନେ ସିନିୟର ସିଟିଜେନ୍ ସବୁ ରହିଛନ୍ତି, ତାଙ୍କର ଗୋଟେ ସ୍ୱାସ୍ଥ୍ୟକର୍ମୀ ଏବଂ ସଫେଇ କର୍ମଚାରୀ ବା ଫ୍ରଣ୍ଟ ଲାଇନ୍ ୱାର୍କର ଯେଉଁମାନେ ଏ କାମରେ ଲାଗିଛନ୍ତି। ଫ୍ରଣ୍ଟ ଲାଇନ୍ ୱାର୍କର, ସ୍ୱାସ୍ଥ୍ୟକର୍ମୀ, ତାଙ୍କର ତାଲିକା ସରକାରଙ୍କ ପାଖରେ ଅଛି ଏବଂ ସରକାର ତାକୁ ଅତି ସୁଚାରୁ ରୂପରେ କରିପାରିବେ। କିନ୍ତୁ ଯେଉଁ ଆର ଲୋକ ରହିଲେ, ଯେଉଁମାନେ ସିନିୟର ସିଟିଜେନ୍, କୋମର୍ବିଡିଟି ଥାଇକିରି ତାଙ୍କର ସବୁ ଅନ୍ୟାନ୍ୟ ସମସ୍ୟା ରହିଛି, ଯେଉଁମାନେ ରିସ୍କି ଜୋନ୍ରେ ରହିଛନ୍ତି, ତାଙ୍କର ଯେଉଁ ତାଲିକା ପ୍ରସ୍ତୁତି ଏବଂ ସେ ତାଲିକା ପ୍ରସ୍ତୁତିର ଯେଉଁ ଆଧାର ଏବଂ ତାଲିକାରେ କାହା ନାଁ ଅଛି, କାହା ନାଁ ନାହିଁ, ଏଇଟାକୁ ନେଇକରି ମୁଁ ଭାବୁଛି ମୁଁ ଏବେ ଏପର୍ଯ୍ୟନ୍ତ ସ୍ପଷ୍ଟ ଚିତ୍ର ମୁଁ ଦେଖିପାରୁନି। ଏବଂ ଆମେ କାରଣ ୟାର ଯେଉଁ ଆଧାରଟା, ୟା ଆଧାର ହେଉଛି ଯେମିତିକା ଭୋଟର ତାଲିକାକୁ ଦେଖିପାରିବେ ଲୋକ, ଆମର ଆଧାରର ଯେଉଁ ଇନଫର୍ମେସନ୍ ବେସ୍ ସେଇଟାକୁ ବି ବ୍ୟବହାର କରାଯାଇପାରିବ। କିନ୍ତୁ ଏ ଦୁଇଟା ଯାକରେ ଭୋଟର ତାଲିକାରେ ଗୋଟେ ଆନୁମାନିକ ବୟସ ପକାଇ ଦିଅନ୍ତି ଏବଂ ଆଧାରରେ ବି ଏପଟ ସେପଟ ହେଇଯାଏ ଏବଂ ଗାଁ ଗହଳିରେ ଏଇଟା ଗୋଟେ ବଡ଼ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି କରିବ। କାରଣ ପିଲାମାନେ ସବୁ କ'ଣ କରନ୍ତି, ଅତି କମ୍ ବୟସରେ ଯେଉଁମାନଙ୍କର ଟିକେ ପହଞ୍ଚୁଥିବ, ଯୁଗାଡ଼ ଥିବ, ସେମାନେ ସବୁ ବୟସ ଅଧିକା ଦେଖେଇକିରି ଗୋଟେ ଗୋଟେ ଇନ୍ଦିରା ଆବାସ କେମିତି ନେବା, କେମିତି ବାର୍ଦ୍ଧକ୍ୟ ଭତ୍ତା ନେବା, ୟାକୁ ହଡ଼ପ କରିବାର ବହୁତ ନଜିର ଅଛି ଆମର ଗ୍ରାମୀଣ ଅଞ୍ଚଳରେ ସେଇଭଳିଆ। ତେଣୁ ସେଠି ଯେଉଁମାନେ ପ୍ରକୃତ ଲୋକ, ଯେଉଁମାନଙ୍କର ପ୍ରକୃତ ପାଇବା ଦରକାର, ତାଙ୍କର ତାଲିକା ଆଗରୁ ପବ୍ଲିଶ କରିବା ଦରକାର। ବୁଥ ସ୍ତରରେ ଯେମିତି ଆଗରୁ ଜଣାପଡ଼ୁଥିଲା ଯେ ଏଠି କାହା ନାଁ ଅଛି, କାହା ନାଁ ନାହିଁ, ସେଇଭଳିଆ ଗୋଟେ କାର୍ଯ୍ୟକ୍ରମର ଆବଶ୍ୟକତା ରହିଛି ଏବଂ ସେଥିପାଇଁ ଗୋଟେ ଜନଜାଗରଣ, ଗୋଟେ ଅଭିଯାନର ଆବଶ୍ୟକତା ରହୁଛି। ଆଉ ବାକି ଯେଉଁମାନେ ରହିଲେ, ଏ ଯେଉଁ ସ୍ୱାସ୍ଥ୍ୟକର୍ମୀ ଏବଂ ସ୍ୱାସ୍ଥ୍ୟକର୍ମୀଙ୍କ ସାଙ୍ଗରେ ଯେଉଁମାନେ ଆଗୁଆ ଯେଉଁମାନେ ରହୁଥିଲେ, ଯେଉଁ ଫ୍ରଣ୍ଟ ଲାଇନ୍ ୱାର୍କର କୁହାହେଉଛି, ସେ ଫ୍ରଣ୍ଟ ଲାଇନ୍ ୱାର୍କରଙ୍କୁ ଛାଡ଼ିଲେ ବହୁତ ଗୁଡ଼ିଏ ଫ୍ରଣ୍ଟ ଲାଇନ୍ ୱାର୍କର ଅଛନ୍ତି ସାମାଜିକ କର୍ମୀମାନେ। ସାମାଜିକ ଅନୁଷ୍ଠାନରେ ଯେଉଁମାନେ ସବୁ କାମ କରନ୍ତି, ସେମାନେ ବି ଖୁବ୍ ଜୋରରେ ଯେଉଁ ଲାଗିଥିଲେ ଏ କାମରେ, ତାଙ୍କର ତାଲିକା ଏପର୍ଯ୍ୟନ୍ତ ହେଇପାରିନି। ତେଣୁ ମୁଁ ଆଶା କରିବି ଏସବୁ କାର୍ଯ୍ୟକ୍ରମକୁ ଯେତେ ଜଲ୍ଦି ଆମେ ଅଧୁରା କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ କରିବା, ଟୀକାକରଣ କାର୍ଯ୍ୟକ୍ରମଟା ଶୃଙ୍ଖଳିତ ହେବ ଏବଂ ସୁଗମ ହେବ। ଏବଂ ଯେତେବେଳେ ଯାହା କୁହନ୍ତି ବାହାଘର ବେଳେ ବାଇଗଣ ରୁଆ ଭଳିଆ, ଲାଷ୍ଟ ମୋମେଣ୍ଟରେ ଯେତେବେଳେ ଟୀକାକରଣ ଆରମ୍ଭ ହୋଇଯିବ ଏବଂ ସାମାଜିକ କର୍ମୀମାନଙ୍କର ତାଲିକା ଏବଂ ତାଙ୍କର ହିସାବ କିତାବ ଯଦି ଖୋଜାଯିବ ବା ବୟସ୍କ ନାଗରିକମାନେ ଯେଉଁମାନେ ଅଛନ୍ତି ତାଙ୍କର ହିସାବ କିତାବ, ସହରାଞ୍ଚଳରେ ତ ଏଇଟା ଗୋଟେ ବହୁତ ବଡ଼ ସମସ୍ୟା ସୃଷ୍ଟି କରିବ। କାରଣ ତାର ଏତେ ସବିସ୍ତୃତ ଡାଟାବେସ୍ଟା ଏପର୍ଯ୍ୟନ୍ତ ବି ଗୋଟେ ମିଳିବା ବଡ଼ ମୁସ୍କିଲ। ତେଣୁ ୱାର୍ଡ ସ୍ତରରେ ତାର ଯେଉଁ ପ୍ରସ୍ତୁତି, ତାକୁ କରିବା ପାଇଁ ମୁଁ ଭାବୁଛି ଆଗରୁ କରି ୱାର୍ଡ ସ୍ତରରେ ସହରାଞ୍ଚଳରେ ରିପୋର୍ଟ ବାହାରୁ ଏବଂ ଏଥିରେ ଯେଉଁମାନେ ସବୁ ସମ୍ପୃକ୍ତ ହୋଇପାରିବେ ତାଙ୍କୁ ଯଦି ସମ୍ପୃକ୍ତ କରାଯିବ, ତେବେ ଯାଇକରି ଏଇଟା ଗୋଟେ ଅତି ସୁଗମ ଭାବରେ ହେଇପାରିବ।
ଆଚ୍ଛା ଡାକ୍ତର ମିଶ୍ର, ଆପଣଙ୍କୁ ବି ଲାଗୁଛି କି ଫାର୍ଷ୍ଟ ଷ୍ଟେଜରୁ ଲାଷ୍ଟ ଯାଏ, 1 ଜାନୁଆରୀରୁ ଯେବେଠୁ ଷ୍ଟାର୍ଟ ହବ ତାଠୁ ଆରମ୍ଭ କରି ଅକ୍ଟୋବରରେ ସରିବା ପର୍ଯ୍ୟନ୍ତ ମୁଖ୍ୟ ସମସ୍ୟା କି ରହିବ? ଏଇ ଯୋଉ ଲିଷ୍ଟ କଥା କହୁଛନ୍ତି ଜଗଦାନନ୍ଦ ବାବୁ, ଏଇଟା ମୁଖ୍ୟ ସମସ୍ୟା ରହିବ କି କରୋନା ଟିକାର ବିତରଣୀକରଣ ପାଇଁ?
ମୁଁ ସାର୍ଙ୍କ ସହିତ ଏଥିରେ ଏକମତ ନୁହଁ, ସମ୍ପୂର୍ଣ୍ଣ ରୂପେ ଏକମତ ନୁହଁ। କାରଣ ଟୀକାକରଣରେ ଭାରତର ଅଭିଜ୍ଞତା ବହୁତ ଯଥେଷ୍ଟ। ଆପଣ ଦେଖନ୍ତୁ, ଆମର ପୋଲିଓ ଟୀକାକରଣ ପ୍ରତିବର୍ଷ ଚାଲିଛି ଏବଂ ଛୁଆମାନଙ୍କର ଟୀକାକରଣ ପାଇଁ ଆମର ଗୋଟାଏ ଇନଫ୍ରାଷ୍ଟ୍ରକ୍ଚର ଅଛି। ଆପଣ ଟାଉନ୍ ଠାରୁ ଆରମ୍ଭ କରି ମଫସଲ ଯାଏଁ ସବୁ ଜାଗାରେ, ସବୁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏବଂ ପ୍ରତି ୱାର୍ଡ଼ରେ ସବୁ ଜାଗାରେ ରହିଛି। ଗୋଟେ କଥା ହେଲା, ଏଇଟା ଆଡଲ୍ଟ ଲୋକକୁ ଦିଆଯିବ ଏବଂ ପ୍ରଥମେ ଯେଉଁ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଦିଆଯିବ, ତା'ର ଡାଟାବେସ୍ ବି ସରିଯାଇଛି। ଆପଣ ଦେଖିବେ, ଓଡ଼ିଶା ସରକାରଙ୍କ କଥା ଦେଖନ୍ତୁ, ଓଡ଼ିଶାରେ ଡାଟାବେସ୍ ସମ୍ପୂର୍ଣ୍ଣ ରୂପେ କରାହେଇଛି, ପ୍ରତି ହେଲ୍ଥ ୱାର୍କରଙ୍କର ଡାଟାବେସ୍ କରାଯାଇଛି ଏବଂ ପ୍ରଥମେ ସିନିୟର ସିଟିଜେନମାନଙ୍କୁ ସେମାନେ ଦେବେ। ତେଣୁ ଏଇଟା ଏତେ କଷ୍ଟ ହେବନି। ଆମର ଏଥିରେ ଏତେ ଅଭିଜ୍ଞତା ଅଛି ଏବଂ ଆମର ଏତେ ହେଲ୍ଥ ୱାର୍କର ଅଛନ୍ତି, ସବୁ ଜାଗାରେ ହେଲ୍ଥ ୱାର୍କର ଅଛନ୍ତି। ଆଶାକର୍ମୀ ଠାରୁ ଆରମ୍ଭ କରି ANM ଦେଖନ୍ତୁ, ଅଙ୍ଗନବାଡ଼ି ୱାର୍କର, ଡକ୍ଟର୍ସ, ବହୁତ ଲୋକ ଅଛନ୍ତି ଏବଂ ସରକାର ବି ଆଗତୁରିଆ ପ୍ରତି ଡିଷ୍ଟ୍ରିକ୍ଟ ପାଇଁ ଜଣେ ଜଣେ ସୁପରଭାଇଜର ବି ନିଯୁକ୍ତ କରିସାରିଲେଣି ଏବଂ ବର୍ତ୍ତମାନ କେମିତି ସେଇଟା କରାଯିବ, ସେଇଟା ସବୁ ଠିକ୍ ହେଇଗଲାଣି। ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ରୂପେ ଠିକ୍ ହେବ ବୋଲି ମୁଁ ବି କହିପାରିବିନି, କିନ୍ତୁ ମୋତେ ଲାଗୁନି ଏଇଟା ଗୋଟେ ପ୍ରୋବ୍ଲେମ୍ ହେବ। କାରଣ ସମସ୍ତେ ବର୍ତ୍ତମାନ ଚାହିଁ ରହିଛନ୍ତି ଟୀକା ପାଇଁ। ଯେତେବେଳେ ଟୀକା ଆସିବ, ଏଇଟା ଗୋଟେ ଜନ ଆନ୍ଦୋଳନ ହେବ। ମୋତେ ଲାଗୁନି ଏଇଟା ଗୋଟେ ଛୋଟିଆ କଥା। ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ବଡ଼ କଥା, କିନ୍ତୁ ବହୁତ ଭଲ ଭାବରେ ଏଇଟା ହେଇଯିବ, କିଛି ଅସୁବିଧା ହେବନି ଏବଂ ଟୀକାର ବି ଅଭାବ ପଡ଼ିବନି। ବର୍ତ୍ତମାନ ସେରମ୍ ଇନଷ୍ଟିଚ୍ୟୁଟ୍ କହିସାରିଲାଣି ଯେ ଜାନୁଆରୀରୁ ସେମାନେ ପ୍ରତି ମାସରେ 10 କୋଟି ଡୋଜ୍ ସେମାନେ ଯୋଗାଇ ପାରିବେ। ତେଣୁ ଅକ୍ଟୋବର ସୁଦ୍ଧା ସେମାନେ ବି ପ୍ଲାନ୍ କରିସାରିଲେଣି ଯୋଗାଇବା ପାଇଁ। ତା ବ୍ୟତୀତ ଆପଣଙ୍କର ରଷିଆର ସ୍ପୁଟନିକ୍ ଭି, ସିଏ ବି ବର୍ତ୍ତମାନ ଇଣ୍ଡିଆରେ ତିଆରି ହେଲାଣି ଏବଂ ଅନ୍ୟ ଟୀକା ବି ତିଆରି ଆରମ୍ଭ ହୋଇଗଲାଣି। ତେଣୁ ଏସବୁ ପ୍ରୋସେସ୍ ଗଲା 6 ମାସ ଠାରୁ ଆରମ୍ଭ ହେଲାଣି। ଆପଣ ବିଶ୍ୱାସ କରିବେନି, ଗତ 6 ମାସ ଠାରୁ ସେରମ୍ ଇନଷ୍ଟିଚ୍ୟୁଟ୍ ଦିନ ରାତି ଏକା କରି ଟୀକା ତିଆରି କରିବା ଆରମ୍ଭ କରିଦେଇଛି। ତେଣୁ ଟୀକା ଦେବା ଏତେଟା ଅସୁବିଧା ହେବନି। ଗୋଟିଏ କଥା ହେବ, ଟ୍ରାନ୍ସପୋର୍ଟରେ ଅସୁବିଧା ହେଇପାରେ ବା ସେମାନଙ୍କୁ ଟେମ୍ପରେଚର ଠିକ୍ ରଖିକିରି କୋଲ୍ଡ ଚେନ୍ ମେଣ୍ଟେନାନ୍ସ ଅସୁବିଧା ହେଇପାରେ। କିନ୍ତୁ ଆମର ସ୍ୱାସ୍ଥ୍ୟକର୍ମୀମାନେ ସେମାନେ ଏଥିରେ ବହୁତ ସେମାନେ ଅଭିଜ୍ଞ ଏବଂ ଅଲରେଡ଼ି ଆମର ପ୍ରତିବର୍ଷ ପ୍ରତି 6 ମାସ ବର୍ଷକରେ ପୋଲିଓ ଟୀକାକରଣ ଚାଲିଛି।
ବିଲକୁଲ, ଆମେ ଆଶା କରିବା କି ବର୍ତ୍ତମାନ ଯେଉଁ କଥା କୁହାଯାଇଛି ସରକାରଙ୍କ ତରଫରୁ ଏବଂ ସେରମ୍ ଇନଷ୍ଟିଚ୍ୟୁଟର ସିଇଓ ଯେଉଁ କଥା କହିଛନ୍ତି, ଯେଉଁ ଡେଡଲାଇନ ଗୋଟେ ଫିକ୍ସ କରିଛନ୍ତି, ଯେଉଁ ଟାଇମ ଲାଇନ ଗୋଟେ ଫିକ୍ସ କରାଯାଇଛି, ତା ଭିତରେ ସମସ୍ତଙ୍କୁ ଟୀକା ମିଳିପାରୁ। ଆଚ୍ଛା ଜଗଦାନନ୍ଦ ବାବୁ, ବର୍ତ୍ତମାନ ଯଦି ସଚେତନତା ଫ୍ୟାକ୍ଟରକୁ ଯଦି ଆସିବା, ବର୍ତ୍ତମାନର ଯେଉଁ ସ୍ଥିତି ଅଛି, ରାଜଧାନୀ ଭୁବନେଶ୍ୱର କଥା କୁହନ୍ତୁ କିମ୍ବା ବ୍ରହ୍ମପୁର କଥା କୁହନ୍ତୁ, ଅଲ୍ ଓଭର ଯଦି ରାଜ୍ୟର ସ୍ଥିତି କଥା କହିବା, ସଂକ୍ରମିତଙ୍କ ସଂଖ୍ୟା କମୁଛି, ମୃତ୍ୟୁ ସଂଖ୍ୟା ବି କମୁଛି। ତ ବର୍ତ୍ତମାନ ସ୍ଥିତିରେ ଲୋକେ ଏଇ ଯୋଉ ଟିକେ କୋହଳ ମନୋଭାବ ସେମାନଙ୍କ ମନରେ ଆମେ ଦେଖୁଛୁ, ଯେତେବେଳେ ଦୋକାନ ବଜାରକୁ ସେମାନେ ଯାଉଛନ୍ତି, ସବୁ ତ ଖୋଲିଗଲାଣି, ଆଉ କିଛି ଦିନ ପରେ ଶ୍ରୀମନ୍ଦିର ବି ଖୋଲିଯିବ, ଲିଙ୍ଗରାଜ ମନ୍ଦିର ଏବଂ ଅନ୍ୟ ସବୁ ମନ୍ଦିର ବି ଧୀରେ ଧୀରେ ଖୋଲିବା ଷ୍ଟାର୍ଟ କରିବ। ଲୋକଙ୍କ ମଧ୍ୟରେ ସେ ଯୋଉ ଆଶ୍ୱସ୍ତି ଭାବଟା ଆଗକୁ ଆଉ ବଡ ସମସ୍ୟା ନ ଡାକି ଆଣୁ।
ଏବେ ଯଦିଓ ଟୀକା ବି ଆସିବ ଏବଂ ଟୀକାକରଣ କରାଯିବ, ମୋର କହିବାର ଥିଲା ଯେ ଏଇଟା ହେଉଛି କ'ଣ କି ସପ୍ଲାଇ ସାଇଡ୍ଟା ବହୁତ ବଢ଼ିଆ ଅର୍ଗାନାଇଜଡ, ଡିମାଣ୍ଡ ସାଇଡ୍ ହେଉଛି ସମସ୍ତେ ବର୍ତ୍ତମାନ ଖୋଜୁଛନ୍ତି ଯେ ମୁଁ ଟୀକା, ସେ ବୁଢ଼ା କିଏ, ୟଙ୍ଗ ପିଲା କିଏ, ବାଳୁତ କିଏ, ସେ କଥା ମାନିବାକୁ କେହି ପ୍ରସ୍ତୁତ ନୁହଁ। ଯେତେବେଳେ ସମସ୍ତଙ୍କର ଗୋଟେ ରହିବ ଯେ ମୁଁ କେମିତି ଆଗ ନେବି ଟୀକା, ତାକୁ ଶୃଙ୍ଖଳିତ କରିବା ହେବ ହ୍ୟୁଜ୍ ଚ୍ୟାଲେଞ୍ଜ। ସେଥିପାଇଁ ଯୋଉଟା ଡକ୍ଟର ମିଶ୍ର କହୁଛନ୍ତି, ଯୋଉ ସ୍ୱାସ୍ଥ୍ୟକର୍ମୀମାନେ ସବୁ ପ୍ରସ୍ତୁତ ହେଇକି ରହିଛନ୍ତି, ମୁଁ ତ କାହିଁ ସେଇଟା ଦେଖିପାରୁନି ସେ ପ୍ରସ୍ତୁତିଟା। କାରଣ ଆମେ ସ୍ୱାସ୍ଥ୍ୟକର୍ମୀମାନଙ୍କର ପ୍ରସ୍ତୁତି ଠିକ୍ ଥାଇପାରେ, ସ୍ୱାସ୍ଥ୍ୟକର୍ମୀମାନଙ୍କ ପାଖରେ ବି ଠିକ୍ ଥାଇପାରେ, ସବୁ ଟୀକା ଆସିକି ପହଞ୍ଚିଯିବ, କୋଲ୍ଡ ଚେନ୍ ମେଣ୍ଟେନ୍ ହେଇଯିବ, କିନ୍ତୁ ଯାଇକି ବୁଥରେ ଯେତେବେଳେ ପହଞ୍ଚିବେ, କିଏ ଆଗ ପହଞ୍ଚିବ, ଆଜି କିଏ ପହଞ୍ଚିବ, କାଲି କିଏ ପହଞ୍ଚିବ, ତାର ଯୋଉ ଖସଡ଼ା ଏବଂ କୋଉମାନେ ଯୋଉମାନେ, କାରଣ ଏଇଟା ଯଦି ଯେମିତି ଆମର ଟୀକାକରଣର ଦେଶରେ ଯାହା ଅଭିଜ୍ଞତା ଅଛି ସେଟା ସର୍ବଜନୀନ, ଟୀକାର ଅଭାବ ନାହିଁ, ଯିଏ ଚାହିଁବ ସେ ନେଇପାରିବ। ବର୍ତ୍ତମାନ ଆସୁଛି ଟୀକା କମ୍ ଏବଂ ଫେଜ୍ ୱାଇଜ୍ ଧୀରେ ଧୀରେ ଦବ। ଏ ଯୋଉ ଡିମାଣ୍ଡ ଆଉ ସପ୍ଲାଇ ଭିତରେ ଯୋଉ ଟେନସନଟା ହବ, ତାକୁ ଶୃଙ୍ଖଳିତ କରିବା ପାଇଁ ଆମକୁ ଗୋଟେ ବିରାଟ ଗୋଟେ ଖସଡ଼ା ବନେଇବାକୁ ପଡ଼ିବ। ସେଥିରେ ଆମର ନାଗରିକ ସଂଗଠନ, ସାମାଜିକ ସଂଗଠନ, ସରକାର ସମସ୍ତେ ମିଶିକିରି ତାକୁ ଏମିତି ଶୃଙ୍ଖଳିତ କରିବାକୁ ପଡ଼ିବ ଯେ ଯେମିତିକା ନିଜ ଅଞ୍ଚଳରେ, ନିଜ ଗାଁରେ, ନିଜ ମହଲ୍ଲାରେ, ନିଜ ପଡ଼ାରେ, ନିଜ ୱାର୍ଡରେ ଲୋକ ଯେମିତି ସ୍ୱତଃପ୍ରବୃତ୍ତ ଭାବରେ ଆମ ପଡ଼ାରୁ କିଏ ଆଗ ଯିବ, ଆମ ପଡ଼ାରୁ କିଏ ପଛରେ ଯିବ, ସେଇଟା ଶୃଙ୍ଖଳିତ ହେବ। ଏବଂ ସେଇଟା ଯଦି ନ ହେବ, ବହୁତ ବିଶୃଙ୍ଖଳା ହେବ। ଆମେ ଦେଖିଛୁ, ଇଭିନ୍ ଟେଷ୍ଟିଂ ବେଳେ ବି ବହୁତ ବିଶୃଙ୍ଖଳା ହେଇଥିଲା। କିନ୍ତୁ ଏଇଟା ଯେହେତୁ ଗୋଟେ ନୂଆ ଗୋଟେ ସମସ୍ୟା, ଏହାକୁ ଆମକୁ ମାନିବାକୁ ପଡ଼ିବ ଯେ ଏଇଟା ଗୋଟେ ସମସ୍ୟା ଏବଂ ସମସ୍ୟାକୁ ଆମକୁ ଯୁଝିବା ପାଇଁ ମାନସିକ ସ୍ତରରେ ଏବଂ ଶାରୀରିକ ସ୍ତରରେ ଏଇ ଦୁଇଟା ଯାକ ଡିମାଣ୍ଡ ଆଉ ସପ୍ଲାଇକୁ ମ୍ୟାନେଜ କରିବା ପାଇଁ ଆମକୁ ପ୍ରସ୍ତୁତ ରହିବାକୁ ପଡ଼ିବ। ଦ୍ୱିତୀୟ କଥା ଉଠିଲା ଯେ ବର୍ତ୍ତମାନ ଯୋଉ ଉଠୁଛି ଆମର କ'ଣ ଏବେ କଥା ଆମେ ଦେଖିବା, ଏପର୍ଯ୍ୟନ୍ତ ବି ଡେଙ୍ଗୁ ଗୋଟେ ବେମାରୀ, ସାଂଘାତିକ ବେମାରୀ, ଯେତେବେଳେ ନୂଆ ନୂଆ ଆସିଲା କେତେ ଲୋକଙ୍କର ପ୍ରାଣ ଚାଲିଗଲା। ଡେଙ୍ଗୁ ପାଇଁ ବି ଟୀକା ବାହାରି ପାରିନି। ଏବେ ସାଧାରଣ ଫ୍ଲୁ ପାଇଁ ବି ଭଲ ଟୀକା ନାହିଁ ଏପର୍ଯ୍ୟନ୍ତ। ଏବଂ ଯୋଉଟାକୁ ଆମେ କହୁ ଭାଇରସ ଜ୍ୱର ହେଇଗଲା ଗୋଟେ, କ'ଣ ଭାଇରସ ଜ୍ୱର ହେଲା, ତା ପାଇଁ କିଛି ନାହିଁ, ତାକୁ ଏପଟ ସେପଟ କରିକି ତାକୁ କରେଇବା କଥା, 2-3 ଦିନ ରହିବ ସେଟା। ତେଣୁ ଏଇ ଯୋଉ ଟୀକାଟା ଯେହେତୁ ଅତି ଗୋଟେ ସାଂଘାତିକ ଭୟାନକ ଅବସ୍ଥା ସାରା ବିଶ୍ୱରେ ସୃଷ୍ଟି ହେଲା, ତେଣୁ ବହୁତ ୟା ଉପରେ ଗବେଷଣା ହେଇଛି। କିନ୍ତୁ ଟୀକା ପାଇଁ ଯେତିକି ଦିନ ଗବେଷଣା କରିବା କଥା, ଟୀକା ପାଇଁ ଯେତିକି ଦିନର ଗୋଟେ ଦରକାର ତାର ମ୍ୟାଚୁରିଟି ପାଇଁ, ଗୋଟେ ୟାକୁ ପରିବେଶ କରିବା ପାଇଁ, ସେଇଟା ଆମେ ସମୟ ପାଇନେ। ତେଣୁ ଜଲ୍ଦିବାଜିରେ ଆମେ ସମସ୍ତେ ଲାଗିଛୁ କେମିତି ହେଲେ ଲୋକଙ୍କୁ ବଞ୍ଚେଇବାକୁ ପଡ଼ିବ। ଲୋକ ବି ଅତିଷ୍ଠ ହେଲେଣି। ତେଣୁ ଇଏ ଯୋଉ ଟୀକାଟା, ଏଇ ଯୋଉ ଫେଜ୍ର ଟୀକା ଏ ବର୍ଷର, ଏଇଟା ଯୋଉ ଏମର୍ଜେନ୍ସି ପରମିଶନ ପାଇବେ, ଏ ବର୍ଷର ଅନୁଭୂତି କ'ଣ ହବ, ତାପରେ ତାକୁ ନେଇକରି ଆଗକୁ ଏଇଟା ଷ୍ଟାବିଲାଇଜ କରିବା ପାଇଁ କିଛି ଦିନ ସମୟ ଲାଗିବ। ଏବଂ ଏ ସମୟ ଆସୁ ଆସୁ ନୂଆ ଭାଇରସ ବି ଆସିଯାଇପାରେ। ତେଣୁ ନୂଆ ଭାଇରସ ଯଦି ଫେର ପଳେଇ ଆସିବ, ତା ପାଇଁ ଫେର ଲାଗିବ ଆଉ ଗୋଟେ ଟୀକା। ତେଣୁ ଆମକୁ ବର୍ତ୍ତମାନ ଏଇ ଯୋଉ କୋଭିଡ ଭାଇରସଟା ଆମକୁ ଯୋଉ ଶିକ୍ଷା ଦେଲା, ସେ ଶିକ୍ଷା କ'ଣ ଦେଲା? ନିଜେ ନିଜ କଥା ଦେଖିବାକୁ ପଡ଼ିବ, ନିଜେ ସଚେତନ ହେଇକି ରହିବାକୁ ପଡ଼ିବ, ନିଜର ପରିଷ୍କାର ପରିଚ୍ଛନ୍ନତାର ଯୋଉ ଗୋଟେ ଆମକୁ ଗୋଟେ ଜ୍ଞାନ ଦେଲା
ଗୋଟେ ଟିକେ ଆଶ୍ୱାସନା ଦେଇଥିଲେ ବି ଆମ ମନରେ ଜଗଦାନନ୍ଦ ବାବୁ, ବର୍ତ୍ତମାନ ଲୋକେ ସବୁ ଯୋଉ ସବୁ କଟକଣା ରହିଛି ସେ କଟକଣାକୁ ଭୁଲିଯିବା କଥା ନୁହେଁ। ସଚେତନ ସେମିତି ରହିବା ଉଚିତ, ସତର୍କ ସେମିତି ରହିବା ଉଚିତ, ତାକି ଟୀକା ଆସିବା ପରେ ବି ସେଇ ସବୁ ନିୟମକୁ ଯଦି ସଠିକ ଢଙ୍ଗରେ ସେମାନେ ଅନୁପାଳନ କରିବେ, ତାହେଲେ ହୁଏତ ସଂକ୍ରମଣ ହେବାରୁ, ସଂକ୍ରମିତ ହେବାରୁ ନିଜକୁ ବର୍ତ୍ତି ସେମାନେ ରଖିପାରିବେ, ବଞ୍ଚାଇକି ନିଜକୁ ରଖିପାରିବେ। ତେବେ ଏ ସମ୍ପର୍କିତ ଆଲୋଚନା ଆଗକୁ ମଧ୍ୟ ଜାରି ରଖିବା, ତା ପୂର୍ବରୁ ନେଇଯିବା ଏକ ଛୋଟ ବିରତି।
16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network.
ବିରତି ପରେ ସ୍ୱାଗତ। ଆଲୋଚନା ଆଗକୁ ନେବା। ଡାକ୍ତର ମିଶ୍ର, ଆପଣଙ୍କୁ କଣ ଲାଗୁଛି, ବର୍ତ୍ତମାନର ସିଚୁଏସନରେ ଲୋକେ କେତେ ମାତ୍ରାରେ ସଚେତନ ହେଲେଣି ନା ଲୋକେ ଆଉ ଟିକେ ଜାଗରୁକ ହେବାର ଆବଶ୍ୟକତା ରହିଛି?
ଭାବରେ ଆଗ ଅପେକ୍ଷା ବେଶୀ ଏ ବିଷୟରେ ସଚେତନ ହେଲେଣି, ଯାହାକି ଆମେ ଦେଖୁଛେ। ଆଗେ ଲୋକମାନେ ମାସ୍କ ପିନ୍ଧୁନଥିଲେ, ବାହାରକୁ ଗଲାବେଳେ ସାନିଟାଇଜର ବ୍ୟବହାର କରୁନଥିଲେ, ସେସବୁ ବହୁତ ଅଂଶରେ କମିଯାଇଛି। କିନ୍ତୁ ଗୋଟାଏ ଜିନିଷ ମୁଁ ଅନୁଭବ କରୁଛି ଯେ ଲୋକଙ୍କର ଯେଉଁ ଅହେତୁକ ଭୟ ଥିଲା ପ୍ରଥମେ ପ୍ରଥମେ, ସେ ଭୟ ଆସ୍ତେ ଆସ୍ତେ କମିଯାଇଛି। ଲୋକମାନେ ବର୍ତ୍ତମାନ ଏ ରୋଗକୁ ସାମ୍ନା କରିବା ପାଇଁ, ଫେସ୍ କରିବା ପାଇଁ ପ୍ରସ୍ତୁତ ହେଲେଣି। ଆଗ ଭଳି ସେ ଅହେତୁକ ଭୟ ବର୍ତ୍ତମାନ ନାହିଁ। ତେଣୁ ଗୋଟିଏ ଜିନିଷ ଆମକୁ ମନେ ରଖିବାକୁ ପଡ଼ିବ, ଟୀକା ଆସିଲେ ବି ଅକ୍ଟୋବର ଭିତରେ ସମ୍ପୂର୍ଣ୍ଣ ଦେଶରେ ଟୀକା ଦେବା ଯାଏଁ ଆମକୁ ସଚେତନ ରହିବାକୁ ପଡ଼ିବ। ସେଇ ମାସ୍କ ଭିତରେ ଆମ ଜୀବନ ରହିବ, ସାନିଟାଇଜର ବ୍ୟବହାର କରିବାକୁ ପଡ଼ିବ ଏବଂ ସଙ୍ଗରୋଧ, ସୋସିଆଲ ଡିଷ୍ଟାନ୍ସିଂ ଏସବୁ ପାଳନ କରିବାକୁ ପଡ଼ିବ। ଏବଂ ଯାହା ଟୀକା ବିଷୟରେ କୁହାଯାଉଛି ଯେ ଏତେ ବଡ଼ ଦେଶ, ଏତେ ଧର୍ମ, ଏତେ ଜାତି, ବିଭିନ୍ନ ପ୍ରକାର ଅନ୍ଧବିଶ୍ୱାସରେ ଆମେ ଭରପୁର, ସେ ଜାଗାରେ ଏଇଟା ଗୋଟେ ଚ୍ୟାଲେଞ୍ଜ ନୁହଁ କି? ନିଶ୍ଚିତ ଭାବରେ ଏଇଟା ଗୋଟେ ଚ୍ୟାଲେଞ୍ଜ। ମୁଁ ତ କହିବି ଏଇଟା ଗୋଟେ ବିରାଟ ଚ୍ୟାଲେଞ୍ଜ। କିନ୍ତୁ ସରକାର ଏଇ ଚ୍ୟାଲେଞ୍ଜ ବିଷୟରେ ଆଗରୁ ସଚେତନ ଅଛନ୍ତି। ଆପଣ ଦେଖିବେ, ଭାରତରେ, ଓଡ଼ିଶାରେ ଏ ବିଷୟରେ ବାରମ୍ବାର ବୈଠକ କରାଯାଉଛି, ସଚେତନ କରାଯାଉଛି, ପ୍ଲାନିଂ କରାଯାଉଛି, ଡାଟାବେସ୍ କରାଯାଉଛି ଏବଂ ଏସବୁ ସତ୍ତ୍ୱେ ବି ନିଶ୍ଚିତ କିଛି ଅସୁବିଧା ହେବ। ଏବଂ ଯେତେବେଳେ 20 ଭାଗ ଲୋକଙ୍କୁ ଟୀକା ଦିଆଯିବ, ତାପରେ କ'ଣ ହେବ ନା ହାର୍ଡ ଇମ୍ୟୁନିଟି ହେଇଯିବ ଏବଂ ଏଇ ଯେଉଁ ଚେନ୍ଟା ଅଛି, ଯେ ଚେନ୍ଟାକୁ ଏଇ 20% ଲୋକ ଯେଉଁମାନେ ଟୀକା ନେବେ, ଯେଉଁଥିରେ କି ଫ୍ରଣ୍ଟ ଲାଇନ୍ ହେଲ୍ଥ ୱାର୍କର ଅଛନ୍ତି ଏବଂ ସିନିୟର ସିଟିଜେନ୍ ଅଛନ୍ତି ଏବଂ ଯେଉଁମାନଙ୍କର କୋମର୍ବିଡ଼ିଟି ଅଛି ସେମାନେ ଅଛନ୍ତି, ତେଣୁ ଚେନ୍ଟା ବ୍ରେକ୍ ହେଇଯିବ। ତେଣୁ ଚେନ୍ଟା ବ୍ରେକ୍ ହେଲା ପରେ ରୋଗର ମାତ୍ରା ଆହୁରି କମିଯିବ, ଆରୋଗ୍ୟ ହାର ଆହୁରି କମିଯିବ। ତେଣୁ ଆଗାମୀ ଦିନ 2021 ଆମମାନଙ୍କ ପାଇଁ ନିଶ୍ଚିତ ଭାବରେ ଭଲ ଖବର ନେଇ ଆସିବ। କିନ୍ତୁ ଏଇଠି ମୁଁ ଆପଣଙ୍କ ମାଧ୍ୟମରେ ଦର୍ଶକମାନଙ୍କୁ କହିବାକୁ ଚାହେଁ, ଆମକୁ ଆଗକୁ ଏମିତି ସତର୍କ ରହିବାକୁ ପଡ଼ିବ ଏବଂ ଟୀକା ବିଷୟରେ ବେଳେବେଳେ ଯେକୌଣସି ଟୀକା ଆପଣମାନେ ଦେଖିବେ, ମଝିରେ ଗୋଟେ କ୍ୟାନ୍ସର ସର୍ଭିସର ଟୀକା ଯେତେବେଳେ ଭାରତକୁ ଆସିଲା, ସେ ବିଷୟରେ ବାହାରିଲା ଯେ ଏ ଟୀକା ନେଇକି ଲୋକ ମରିଯାଉଛନ୍ତି। ଯେତେବେଳେ ସବୁ ତଦନ୍ତ କରାଗଲା, ଦେଖାଗଲା ଯେଉଁ ଦୁଇ ଜଣ ଲୋକ ମରିଥିଲେ, ଜଣେ ସାପ କାମୁଡ଼ାରେ ମରିଥିଲା, ଜଣେ ବିଷ ଖାଇକିରି ମରିଥିଲା। ସେମିତି ଏଥିରେ ବି ବେଳେବେଳେ ବିଭିନ୍ନ ପ୍ରକାର ର୍ୟୁମର ଆସିବ, ଏ ରିଆକ୍ସନ୍ ହେଲା, ସେ ରିଆକ୍ସନ୍ ହେଲା। କିନ୍ତୁ ଏସବୁକୁ ଆମ ମୂଳକୁ ଯିବାକୁ ପଡ଼ିବ, ପ୍ରକୃତ କାରଣ ଜାଣିବାକୁ ପଡ଼ିବ ଏବଂ ଏସବୁ କୁତ୍ସା ରଟନା ଏ ଜିନିଷ ଗୁଡ଼ାକ ନ ଶୁଣିକିରି ଆମେ ଟୀକା ନେବାକୁ ପଡ଼ିବ। କାରଣ ଆର ଆଉ କୌଣସି ପ୍ରିଭେନ୍ସନ୍ ନାହିଁ, ଟୀକା ହିଁ ଏକମାତ୍ର ଚିକିତ୍ସା ଏବଂ ଟୀକା ନେବା ଦ୍ୱାରା ଆମେ ଏଇ ରୋଗଠାରୁ ନିଜକୁ ବଞ୍ଚେଇ ପାରିବା। ତେଣୁକରି ଆମକୁ ଭବିଷ୍ୟତରେ ଆହୁରି ସଚେତନ ରହିବାକୁ ପଡ଼ିବ ଏବଂ ଟୀକାକୁ ସବୁ ବର୍ଗର ଲୋକ, ସବୁ ଧର୍ମର ଲୋକ, ସବୁ ଜାତିର ଲୋକ ଆକୁ ସ୍ୱାଗତ କରିବା ଉଚିତ। ଏବଂ ଯେମିତି ମୁଁ ଦେଖିଛି, ଯେତେବେଳେ ପୋଲିଓ ଦିଆଯାଏ, କିଛି ଲୋକ ଘରେ ଲୁଚିକି ରୁହନ୍ତି, ବହୁତ ପ୍ରୋଟେଷ୍ଟ ହୁଏ କିଛି ଧର୍ମର ଲୋକଙ୍କ ଠାରୁ, ଆମେ ପୋଲିଓ ନେବୁନି, କ'ଣ ଦରକାର ପୋଲିଓ ନେବା। କିନ୍ତୁ ଏମିତି ଗୋଟେ ସମୟ ଆସିଲା, ସମସ୍ତେ ଆସିକିରି ପୋଲିଓ ନେଲେ, ଆଜି ପୋଲିଓ ଆମର ନାହିଁ। ସେଭଳି ଏଇ ଟୀକା ଯେତେବେଳେ ଦିଆଯିବ, କିଛି ଲୋକ ନିଶ୍ଚିତ ଭାବରେ ପ୍ରୋଟେଷ୍ଟ କରିପାରନ୍ତି, ନ ନେବାକୁ କହିପାରନ୍ତି। କିନ୍ତୁ ଯେତେବେଳେ ସମସ୍ତେ ସଚେତନ ହେବ ଏବଂ ଏଇ ଯେଉଁ 20 ଭାଗ ଲୋକ ନେବେ, ସେଇମାନେ ହିଁ ଗୋଟେ ଭଲ ବାର୍ତ୍ତା ଯେତେବେଳେ ଦେବେ, କିଛି ରିଆକ୍ସନ୍ ନାହିଁ, ଆ ଦ୍ୱାରା ଲୋକମାନେ ଆରୋଗ୍ୟ ଲାଭ କରୁଛନ୍ତି, ତା ଦ୍ୱାରା ଅନ୍ୟମାନେ ମଧ୍ୟ ଟୀକା ନେବେ। ତେଣୁ ଟୀକାକରଣ ଯଦିଓ ଗୋଟେ ଚ୍ୟାଲେଞ୍ଜ, ମୁଁ ଭାବୁଛି ଆମେ ତାକୁ ସୁରୁଖୁରୁରେ ସେଇ ଚ୍ୟାଲେଞ୍ଜକୁ ଆମେ ସାମ୍ନା କରିପାରିବା ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏହି ରୋଗକୁ ଆମେ ନିପାତ କରିପାରିବା।
ବିଲକୁଲ। ଡାକ୍ତର ମିଶ୍ର, ଆପଣଙ୍କୁ ଟିକେ ରୋକିବାକୁ ଚାହିଁବି। ବର୍ତ୍ତମାନ ଜଗନ୍ନାଥ ବାବୁ, ବର୍ତ୍ତମାନ କୌଣସି ବି ଟୀକା ଯଦି ଦେଖିବା, ମୋଟ ଉପରେ ଯେତେ ଗୁଡ଼ିଏ ଟୀକା କଥା ଆମ ନଜରକୁ ଆସିଲାଣି ବିଗତ କିଛି ଦିନ ଭିତରେ, ଯେତେ ଗୁଡ଼ିଏ ଟୀକାର ନାଁ ବି ଆମେ ଜାଣିଛେ, ବର୍ତ୍ତମାନ କୌଣସି ବି ଟୀକା 100%, 100% ପ୍ରମାଣିତ ନୁହନ୍ତି। ଯଦି ମୋଟ ଉପରେ କହିବା, ତାହେଲେ କୋଉଟା 90% ସଫଳ ହେଉଛନ୍ତି, କୋଉଟା 96%, କୋଉଟା 94%। ଏ ନେଇକି ସାଧାରଣ ଲୋକଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ ରହୁଛି, ଗୋଟେ ଟେନସନ ସେମାନଙ୍କ ମନରେ ରହୁଛି କି ଏଟା କେତେ ଦୂର କାମ କରିବ କିମ୍ବା ତାଙ୍କ ରୋଗକୁ କ୍ୟୁର କରିପାରିବ କି ନାହିଁ, ଆଉ ଯଦି କ୍ୟୁର କରିବ ଏହାର କିଛି ସାଇଡ୍ ଇଫେକ୍ଟ ରହୁଛି କି ନାହିଁ। ଏସବୁ ଦ୍ୱନ୍ଦ୍ୱ ଭିତରେ ବର୍ତ୍ତମାନ ସାଧାରଣ ଲୋକ ରହୁଛନ୍ତି। ସେମାନଙ୍କୁ କେମିତି କ'ଣ ସେଇ ସମୟରେ ଟୀକା ଦିଆଯିବ, ସେମାନଙ୍କୁ ସେଇ ସମୟରେ କେମିତି ସଚେତନ କରାଯିବ, ତା ବି ଗୋଟେ ଚ୍ୟାଲେଞ୍ଜ ରହିବ।
ନାଇଁ, ମୁଁ ଭାବୁଛି ଯୋଉ କୋଭିଡ-19 କରୋନା ପାଇଁ ଲୋକମାନେ, ଯୋଉଟା ଡକ୍ଟର ମିଶ୍ର କହିଲେ ଆଗରୁ, ମୂଳରୁ ଏତେ ଆତଙ୍କିତ ହେଇକିରି ଅଛନ୍ତି ଏବଂ ଏତେ ବିକଳ ହେଇକିରି ଅଛନ୍ତି, ସମସ୍ତେ ଯେମିତି ଅପେକ୍ଷା କରିଛନ୍ତି ଯେମିତି ଟୀକାକରଣ ହବ। ଏବଂ ତେଣୁ ମୁଁ ଭାବୁଛି ଏଇ ଯୋଉ 7-8 ମାସର ଯୋଉ ମାନସିକ ପ୍ରସ୍ତୁତି, ମାନସିକ ଯାତନା, ମାନସିକ ଚିନ୍ତା, ଏଥିରେ ସବୁ ସାଧାରଣ ଲୋକ ଏକଦମ ପେଶି ହେଇକି ରହିଛନ୍ତି। ଟୀକାରେ ମୁଁ ଭାବୁଛି ବେଶୀ ଅପୋଜିସନ ହବନି, କାରଣ ଏଇଟା 95% ହଉ ବା 90% ହଉ, ଇଭିନ୍ 60% ବି ଯଦି ଲୋକଙ୍କୁ ସାହାଯ୍ୟ କରିବ, ତେବେ ବି ସମସ୍ତେ ଚାହିଁବେ ଏଇଟା ନେବା ପାଇଁ। କିନ୍ତୁ ଦ୍ୱିତୀୟ କଥା ହେଉଛି, ଏଇ ଯୋଉ କାର୍ଯ୍ୟକ୍ରମଟା ଏବେ ବି ଆମେ ଦେଖୁଛୁ, ଯେମିତି ଶିଶୁ ଟୀକାକରଣରେ ଏବେ ଦି ପ୍ରକାର ହେଇଯାଇଛି। ଆମର ସାର୍ବଜନୀନ ଟୀକାକରଣ ଯୋଉ ଡାକ୍ତରଖାନାରେ ମିଳୁଛି, ଲୋକ ଯାଉଛନ୍ତି ଯେଉଁମାନେ ଚାହୁଁଛନ୍ତି, ଏବଂ ପ୍ରାଇଭେଟଲି ବି ଟୀକାକରଣ ବହୁତ ମହଙ୍ଗା ମହଙ୍ଗା ଟୀକା ସବୁ ଆସିଲାଣି ଏବଂ ତାକୁ ବହୁତ ବ୍ୟାପକ ଭାବରେ ଲୋକ 2 ଲକ୍ଷ, 1.5 ଲକ୍ଷ ଏମିତି ଗୋଟେ ପିଲାର ପ୍ରଥମ 2 ବର୍ଷ ଭିତରେ ବି ଟୀକା ଦେଇ ଦଉଛନ୍ତି। ତେଣୁ ତାମାନେ ଲୋକଙ୍କ ଭିତରେ ଗୋଟେ ଯାତନା ଜାଗରଣ ଆସିଲାଣି, ଲୋକ ଚାହୁଁଛନ୍ତି ନିଜେ ନିଜେ ଯାଇକିରି ସବୁଠୁ ବେଷ୍ଟ ଟୀକା ଯୋଉଠି ମିଳିବ ସେଠି ନେବେ। ତେଣୁ ମୁଁ ଭାବୁଛି ଯେ ଭଲ କଥା ଏଥିରେ ହେଇଛି ଯେ ସରକାର ଗୋଟେ ନିଷ୍ପତ୍ତି ନେଇଛନ୍ତି ଯେ ଏଇ ଯୋଉ ସାମୂହିକ ଟୀକାକରଣର ଦାୟିତ୍ୱ ସରକାର ନେବେ ଏବଂ ଏଇଟା ବହୁତ ବଡ଼ କଥା, ଏଇଟା ବହୁତ ବଡ଼ ଉପଲବ୍ଧି ହେଇଛି ଆଜି। ଏଥିପାଇଁ ବହୁତ ବ୍ୟାପକ ଭାବରେ ପଇସା ଖର୍ଚ୍ଚ ହେବ ଏବଂ ପ୍ରସ୍ତୁତି ଦରକାର ବ୍ୟାପକ, ଯୋଉଟା ସରକାର କରୁଛନ୍ତି ତାଙ୍କୁ ଆମେ ସାଧୁବାଦ ଦେବା। ତେଣୁ କିନ୍ତୁ ଏଇ ସମୟରେ ଯେହେତୁ ସମସ୍ତଙ୍କର ଗୋଟେ କ୍ରେଜ୍ ରହିବ ଟୀକା ପାଇଁ, ଆମେ ନବା ଯେମିତି ଟୀକା, ଯେଉଁମାନଙ୍କର ପଇସା ବାଲାଙ୍କର କ୍ରେଜ୍ ରହିବ, ଯେଉଁମାନଙ୍କ ପାଖରେ ପଇସା ନାହିଁ ତାଙ୍କର ବି କ୍ରେଜ୍ ରହିବ। ତେଣୁ ମୁଁ ଭାବୁଛି ଏଇ ସମୟରେ ସରକାରଙ୍କର ସାର୍ବଜନୀନ ଟୀକାକରଣ କାର୍ଯ୍ୟକ୍ରମ ସାଙ୍ଗରେ ସିଲେକ୍ଟିଭ ବେସିସ୍ରେ, ଯେହେତୁ ଗୁଡ଼େ କମ୍ପାନୀ ବର୍ତ୍ତମାନ ଆସିଗଲେଣି, ଜାନୁଆରୀ ଭିତରେ ଜଣାପଡ଼ିଯିବ ଏବଂ ଅଲରେଡ଼ି ଟୀକାକରଣ ହେଇଗଲାଣି ବାହାରେ, ସେଭଳିଆ ଟୀକାକୁ ବି ବଜାରୀକରଣ ବି କରିଦେବା ଦରକାର। ବଜାରୀକରଣ ମାନେ ବଜାରରେ ବି ଲୋକ ଯାଇକି ତାକୁ କିଣିବେ ଏବଂ ଯୋଉଠି ପ୍ରାଇଭେଟ କ୍ଲିନିକ ବା ଯୋଉଠି ଯାହା ଚାହିଁବେ ଟୀକା ବି ଦେଇପାରିବେ। ତେଣୁ ଏଥିରେ ଯେଉଁମାନେ ପଇସା ଆଫୋର୍ଡ କରିପାରିବେ, ଯେଉଁମାନେ ସାଧନ ଖର୍ଚ୍ଚ କରିପାରିବେ ନିଜ ପାଇଁ, ସେମାନେ ସେଇଟା କରନ୍ତୁ ଏବଂ ସାର୍ବଜନୀନ ଟୀକାରେ ଯେଉଁମାନେ ବିଶ୍ୱାସ କରନ୍ତି ଏବଂ ଯେଉଁମାନେ ଅପେକ୍ଷା କରିକି ରହିଛନ୍ତି, ଯେଉଁମାନେ ତାକୁ ନେବା ନିହାତି ଦରକାର, ସେମାନେ ନେବେ।
ସେ ନେଇକି ବ୍ୟବସ୍ଥା କରାଯିବା ଆବଶ୍ୟକ।
ତେଣୁ ଗୋଟେ ପୁରା ଏକଦମ ଗୋଟେ ମାହୋଲ।
ବିଲକୁଲ, ସେ ନେଇକି ପୁରା ବ୍ୟବସ୍ଥା ହେବା ଆବଶ୍ୟକ। ଯେମିତି ଭାବରେ ବର୍ତ୍ତମାନ ସରକାରଙ୍କ ତରଫରୁ ପ୍ଲାନ୍ ପ୍ରସ୍ତୁତ ହୋଇସାରିଛି, ସମସ୍ତ ନାଗରିକଙ୍କ ପାଖରେ କିପରି ଅକ୍ଟୋବର ସୁଦ୍ଧା ଟୀକା ପହଞ୍ଚି ପାରିବ, ସେ ନେଇ ଯେଉଁ ପ୍ଲାନ୍ ପ୍ରସ୍ତୁତ କରାଯାଇଛି, ସେ ପ୍ଲାନ୍ ଅନୁସାରେ ଯଦି କାର୍ଯ୍ୟ କରାଯାଏ, ତାହେଲେ ହୁଏତ ଆମେ ସେଇ ଚ୍ୟାଲେଞ୍ଜଟାକୁ ଚ୍ୟାଲେଞ୍ଜ ହିସାବରେ ନ ଦେଖି ଗୋଟେ ସୁଯୋଗ ହିସାବରେ ଆମେ ଦେଖିପାରିବା ଏବଂ ତାର ସୁଫଳ ମଧ୍ୟ ପାଇପାରିବେ ସମସ୍ତ ଭାରତୀୟ। ବହୁତ ବହୁତ ଧନ୍ୟବାଦ ଜଗଦାନନ୍ଦ ବାବୁ ଏବଂ ଡାକ୍ତର ମିଶ୍ର, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ସମୟ ସରିଛି, ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।